କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସାବିତ୍ରୀ ପୂଜାକୁ ନେଇ ରାଉରକେଲା ବଜାରରେ ଥିବା ପୂଜା ସାମଗ୍ରୀ ଦୋକାନ ଓ ଫଳ ସାଜସଜ୍ଜା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି କପଡ଼ା ପୂଜା ଦୋକାନରେ ଗୃହିଣୀମାନେ ଭିଡ଼ ଜମାଇଛନ୍ତି। ଏହା ସହ ଅନ୍ୟ ସାମଗ୍ରୀ କିଣୁଥିବା ମଧ୍ୟ ଦେଖିବାକୁ ମିଳିଛି। ସାବିତ୍ରୀ ପୂଜାକୁ ନେଇ ବ୍ରତଧାରୀମାନେ ବଟ ଗଛ ତଳେ ଲାଲ ଶାଢ଼ୀ ପରିଧାନ କରି ପୂଜାର୍ଚ୍ଚନା କରିବା ସହ ନନାଙ୍କଠାରୁ ବ୍ରତ କଥା ଶ୍ରବଣ କରିଥାନ୍ତି। ବିଶେଷ କରି ରେଲୱେ କଲୋନୀସ୍ଥିତ କାଳୀ ମନ୍ଦିର ବଟଗଛ ତଳେ ପୂଜାର୍ଚ୍ଚନା କରିବା ସହ ଗଛରେ ଲାଲ ସୂତା ବାନ୍ଧି ପୂଜାର୍ଚ୍ଚନା କରାଯାଇଥାଏ। ସେହିପରି ସେକ୍ଟର 3 ସ୍ଥିତ ଅହିରାବନ୍ଧ ଜଗନ୍ନାଥ ମନ୍ଦିର ପରିସର, ହନୁମାନ ବାଟିକା ପରିସର, ପାନପୋଷ କାଳୀ ମନ୍ଦିର ପରିସର, ତାରିଣୀ ମନ୍ଦିର ପରିସର, ବେଦବ୍ୟାସ ଶୈବାଳୟ ସମେତ ତର୍କେରା ମନ୍ଦିର ପରିସର, ପଞ୍ଚମନ୍ଦିର ପରିସର ସମେତ ସହରର ଅନେକ ମନ୍ଦିର ପରିସରରେ ଏହି ପୂଜା କରାଯାଇଥାଏ। ସ୍ୱାମୀଙ୍କ ଦୀର୍ଘାୟୁ ସମେତ ଘରେ ସୁଖ ସମୃଦ୍ଧି ପାଇଁ ଏହି ପୂଜା କରାଯାଇଥାଏ। ଆଜି ଏହି ପୂଜାକୁ ନେଇ ରାଉରକେଲା ସହରର daily market, traffic gate, Basanti market, Panposh market, Ambagan market ସମେତ ଛେଣ୍ଡ ମାର୍କେଟରେ ପୂଜା ସାମଗ୍ରୀ ଦୋକାନରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।